ଇଟା ହେଇଗଲାନ, ବର୍ଷେ ହେଇଗଲାନ ଆଜ୍ଞା।
ଔଷଧ କଥା କାହିଁ କରବା ସାର୍?
ଔଷଧ କଥା କରି କରି ହଇରାଣ ହେଇଗଲୁନ, ପଇସା ପତର ସରିଗଲା ଯେ ଏଇଟା ଘରକେ ଫିରେଇ ନେଇଥିନୁ।
କେନୁ ଘରକେ ଫେରୁଥିଲ?
ଇଟା ଗୁଟେ ଜାଗାକେ ଯାଇଥିନୁ, ସେ ଭବାନୀପାଟଣା ଆଡ଼େ।
କାହିଁ ଯାଇଥିଲ ସେନକେ?
ହେନକେ ଗୁଟେ ମନ୍ଦିରକେ ନେଇଥିନୁ, ଏନ୍ତା ସେନ୍ତା ଖୁଟିଆ ଅଛେ ବୋଇଲେ ଯେ ସେନକେ ନେଇଥିନୁ। ଡାକ୍ତରଖାନା ଦେଖେଇକରି ତ ହାରି ଯାଇଥିନୁ ନ। ପଇସା ପତର ସରିଯାଇଥିଲା। ଇନକେ ଦୁଇଥର ଆଣିଥିନୁ ପାଟନାଗଡ଼। ସୁଗର ଅଛେ ବୋଇଲେ ଆରୁ ତାନୁ ଟେଷ୍ଟ କରିକରି ମେଡ଼ିସିନ ପତର ଖାଉଥିନୁ, ସରିଗଲା। ଭୂତି କରି କରି ଜଣେ ଲୋକ ଆଜ୍ଞା, ମୋର ଆଗେ ନି ପଛେ ନି ହେଇପାରିଲାକେ ଫେର୍ ହେଟା ସିଆଡ଼କେ ନେଇଥିନି। ଆରୁ ସେଦିନ ଗାଡ଼ି ଫେଲ୍ ହେଇଗନୁ ଯେ ହେନ ଆମର୍ ଲୋକ ଥିଲେ ଯେ ଅଟକି କରି ସକାଲୁ ଆଉଥିନୁ। ଆରୁ ସେ ମିଡ଼ିଆ ବାଲେ ଦେଖିଲେ ଆରୁ ଆମକେ ଅଟକେଇ କରି ଏଟା ବାଟେ ଫଟୋ ଘିଚିଲେ ଆରୁ।
ତୁମେ ହେଲ୍ଥ କାର୍ଡ ପାଇଛ?
ହଏ।
ତାକେ ୟୁଜ୍ କଲ ନା?
ନି କରବାର୍ ଆଜ୍ଞା।
ଜାନିଛ କି ନି କେନ୍ତା ୟୁଜ୍ କରସନ୍?
ନି ଜାନବାର୍ ବୋଲିକରି ତ ହେଟା ଆନୁ ଆର୍ ଥୁଇଦେନୁ ଆର୍ ତ ହିଆଡ଼େ ବାହାରକେ ବୁଲେଇ ନେଇଛୁନ ଇନକେ ସେନକେ।
ଲେଡ଼ିଜ୍ର ତମର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇପାରବା।
ହଏ।
ପଇସା ତ ଅଛି, ପଇସା କେନ୍ତା ନାନ ବୋଲି କହୁଛ? ହେଲ୍ଥ କାର୍ଡ଼ ମିଳିଛି ତମକୁ, ମାନେ କେନ୍ କହିଯାଇଛ, କେନ୍ ମେଡ଼ିକାଲ କହିଛ କାଣା?
ନି କହେବାର୍ ଆଜ୍ଞା।
ଯିବା।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତ ମୁଁ ବର୍ଣ୍ଣନା କରିଥିଲି ମୋର ଅଭିଜ୍ଞତା। ଏମଏଲଏ ମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଥାଏ, ଯେଉଁଥିରେ କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ହେଇପାରିବ। ମୁଁ ଯେତେବେଳେ ବେମାର ପଡ଼ିଲି, ସେ ସ୍ୱାସ୍ଥ୍ୟ କାର୍ଡ଼ କିଛି କାମକୁ ଦେଲା ନାହିଁ। ବହୁତ କଷ୍ଟରେ ଆଂଶିକ ଭାବରେ କାର୍ଯ୍ୟକାରୀ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଯଦି ମୋ କ୍ଷେତ୍ରରେ ଏମିତି ହେଲା, ତାହେଲେ ଜଣେ ସାଧାରଣ ଗରିବ ଲୋକ କି ଅବସ୍ଥା ହେବ? ତାର ତ ମୃତ୍ୟୁ ସୁନିଶ୍ଚିତ। ପରବର୍ତ୍ତୀ ସମୟରେ ଅନେକ ଦୃଷ୍ଟାନ୍ତ ମଧ୍ୟ ଆସିଛି, ସେଭଳିଆ ଘଟଣା ଘଟିଛି। ସେ ରୋଗୀ ଜାଣିଥିବାର ଅଛି, ସେ ଦରଖାସ୍ତ କରିବାର ଅଛି, ତୁରନ୍ତ କଲେକ୍ଟର ତାକୁ ମଞ୍ଜୁରୀ କରିବାର ଅଛି, ତାହେଲେ ଯାଇକିରି ସେ ପଇସା ପାଇବ, ଚିକିତ୍ସା ପାଇଁ ଯିବ। କାର୍ଡ଼ ଦେଖେଇଦେଲେ ବସ୍ ଟ୍ରେନରେ ଯାଇପାରିବ କିମ୍ବା ଆମ୍ବୁଲାନ୍ସ ତୁରନ୍ତ ତାକୁ ଯୋଗାଇ ଦିଆଯିବ। ତା ସାଙ୍ଗରେ ଯେଉଁମାନେ ଯିବେ, ପରିବାର ବର୍ଗ ହଉ କି ଅନ୍ୟ ଯିଏ ବି ହଉ, ରୋଗୀକୁ ଯିଏ ଡାକ୍ତରଖାନାକୁ ନେବ, ତାର ପୁଣି ଖର୍ଚ୍ଚ ଅଛି। ସେ ଖର୍ଚ୍ଚ ଜଣେ ବହନ କରିପାରୁନଥିବ ଗରିବ ଲୋକ, ତାହେଲେ କାର୍ଡ଼ ଅର୍ଥହୀନ ହେଇଗଲା। ଅତଏବ ଯେତେବେଳେ ତରବରିଆ ଭାବରେ କିଛି କରାଯାଏ, ସବୁ ଦିଗକୁ ଆଖି ଆଗରେ ନ ରଖିକରି କେବଳ ପ୍ରଚାର ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏହି ଅବସ୍ଥା ହେଇଥାଏ।